ରାଜ୍ୟର ଥିବା ସମସ୍ତ ସବ୍ ଡିଭିଜନକୁ ଜିଲ୍ଲାର ମାନ୍ୟତା କରାଯାଉ ବୋଲି ମୁଁ ଆଜି ଦୃଢ଼ ଦାବି କରୁଛି। ସ୍ୱତନ୍ତ୍ର ଭାବରେ କେଉଁଠି ଯଦି ଆପଣଙ୍କର ଏନ୍ଏସି, ମ୍ୟୁନିସିପାଲିଟି କିମ୍ବା ବଡ଼ ସହର ଥିବ, ପାର୍ବତ୍ୟାଞ୍ଚଳ ହେଇଥିବ କିମ୍ବା ନ୍ୟାଚୁରାଲ ବ୍ୟାରିୟର ଥିବ କିମ୍ବା ଆପଣଙ୍କର ମାଓବାଦୀ ଅଞ୍ଚଳ ହେଇଥିବ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେହି ସହରକୁ ଜିଲ୍ଲା ପାଇଁ ବିଚାର କରାଯିବା ପାଇଁ ମୁଁ ଦୃଢ଼ ଦାବି କରୁଛି। ଏବଂ ପାଟଣାଗଡ଼ ପାଇଁ ଆସନ୍ତା ମାସେ 30 ଦିନ ଭିତରେ ଏଠି କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଆଜି ଯାହା ନିଷ୍ପତ୍ତି ହେଲା, ଏଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଫେଜ୍ ମ୍ୟାନରରେ ଧୀରେ ଧୀରେ ଏହା ଜନ ଆନ୍ଦୋଳନର ରୂପ ନେବ ଏବଂ ଜିଲ୍ଲା, ମୁଁ କହୁଛି, ନିଶ୍ଚିତ ଭାବରେ ଏହା ବିଚାର କରିବା ପାଇଁ ବାଧ୍ୟ ହେବେ। ସେଥିପାଇଁ କୁହାଯାଉଛି ଯେ ଯଦି ଜନମତଟା ସୃଷ୍ଟି ନ ହେବ,